ଆସୁଛି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତିଙ୍କର ଆଉ ଏକ ନୂଆ ଫିଲ୍ମ, ଯାହା ରହିଛି ବିଗିଲର ଦ୍ୱିତୀୟ ଭର୍ସନ ପାର୍ଟ 2। ବିଗିଲ 2 ଆପଣମାନଙ୍କ ସମସ୍ତଙ୍କ ପାଇଁ ନେଇ ଆସୁଛି ଆପଣମାନଙ୍କର ପ୍ରିୟର ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ତେବେ କ'ଣ ରହିଛି ଅସଲ ତଥ୍ୟ, ଚାଲନ୍ତୁ ଜାଣିବା। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତ ଅଭିନେତା ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ସର୍ବପ୍ରଥମେ ସେ I love ଫିଲ୍ମରେ କାମ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥିଲା ପରେ ପରବର୍ତ୍ତୀ ସମୟରେ ଅନେକ ସାରା ଫିଲ୍ମରେ କାମ କରିଛନ୍ତି ଅନୁଭବ ମହାନ୍ତି। ଆପଣମାନେ ସର୍ବଦା ତାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଅନୁଭବ ମହାନ୍ତି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅର୍ଜନ କରିସାରିଛନ୍ତି। ଆପଣମାନେ ପ୍ରତିଟି ଫିଲ୍ମରେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ପୂର୍ବରୁ ମଧ୍ୟ ତାଙ୍କର ବିଗିଲ ଫିଲ୍ମଟି ରିଲିଜ୍ ହୋଇସାରିଛି, ଯେଉଁ ଫିଲ୍ମକୁ ଆପଣମାନେ ସମସ୍ତେ ବହୁତ ସାରା ପସନ୍ଦ କରିଥିଲେ। ବିଗିଲ ଫିଲ୍ମ ମଧ୍ୟ ଅନେକ ସାରା ଲୋକପ୍ରିୟତା ହାସଲ କରିଥିଲେ। ଆପଣମାନେ ପ୍ରତିଟି ଫିଲ୍ମ ଠାରୁ ଏହି ଫିଲ୍ମକୁ ତାଙ୍କର ଅଧିକ ପସନ୍ଦ କରିଥିଲେ। ତେବେ ଏବେ ବିଗିଲ ଫିଲ୍ମର ପାର୍ଟ 2 ଆସିବାକୁ ଯାଉଛି। ଦ୍ୱିତୀୟ ଭର୍ସନରେ ନେଇ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ମହାନ୍ତି। ତେବେ ତାଙ୍କର କହିବା ଅନୁସାରେ 2026 ଦୁର୍ଗା ପୂଜା ସୁଦ୍ଧା ତାଙ୍କର ଲକ୍ଷ୍ୟ ଅଛି ଯେ ଏହି ଫିଲ୍ମଟି ରିଲିଜ୍ ହେବ। ଆପଣମାନେ ତାଙ୍କର ବିଗିଲ ଫିଲ୍ମର ପାର୍ଟ 1ଟାକୁ ଯେତେ ମାତ୍ରାରେ ଭଲ ପାଇବା ଦେଇଥିଲେ, ତାଙ୍କର ଆଶା ଆପଣମାନେ ବିଗିଲର ପାର୍ଟ 2କୁ ମଧ୍ୟ ସେତିକି ମାତ୍ରାରେ ଭଲ ପାଇବା ଦେବେ, ସେତିକି ମାତ୍ରାରେ ପସନ୍ଦ କରିବେ। ତେବେ ଫ୍ରେଣ୍ଡସ୍, ସେ ଥିଲା ଆଜି ଭିଡ଼ିଓ। ତେବେ ଆପଣମାନେ ଅନୁଭବ ମହାନ୍ତିଙ୍କର ଏହି ବିଗିଲ 2 ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି? ତେବେ ପ୍ରକୃତରେ ଯଦି ବିଗିଲ 2 ଆସେ, ଆପଣମାନେ କେତେ ମାତ୍ରାରେ ଖୁସି ହେବେ, ତା ନିଶ୍ଚିତ ରୂପେ ଆପଣଙ୍କର ମତକୁ କମେଣ୍ଟରେ ଜଣାଇ ରଖିବେ। ଏଥିସହିତ ଆପଣମାନଙ୍କୁ ଅନୁଭବ ମହାନ୍ତିଙ୍କର କେଉଁ ଫିଲ୍ମଟି ସବୁଠୁ ଅଧିକ ଭଲ ଲାଗେ, ତା ମଧ୍ୟ କମେଣ୍ଟରେ ଜଣାଇବେ। ତାଙ୍କର ଫ୍ୟାନ୍ ଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍।